ଚାଲନ୍ତୁ ଆଜି ଅଧ୍ୟାୟରେ ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ଅରବିନ୍ଦ ସାହୁ।
ହୃଦୟର କୈଳାସରେ ଯେଉଁ ସୁର ନୀତି ଝରେ, ହୃଦୟର କୈଳାସରେ ଯେଉଁ ସୁର ନୀତି ଝରେ, ସେଇ ସୁର ଅମୃତମୟ, ସେଇ ସୁର ଅମୃତମୟ। ହୃଦୟର କୈଳାସରେ ଯେଉଁ ସୁର ନୀତି ଝରେ, ସେଇ ସୁର ଅମୃତମୟ, ସେଇ ସୁର ଅମୃତମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାରଦ ବୀଣାରୁ ଝରେ ସେଇ ସୁର, କୃଷ୍ଣ ବଇଁଶୀରୁ ଝରେ, ଗୌରୀ କଣ୍ଠରୁ ଝରିଯାଏ ଯେବେ କୈଳାସ ଗିରି ଥରେ। ପାଞ୍ଚ ମନେ ପଞ୍ଚାକ୍ଷରେ ଯେଉଁ ସୁର ନୀତି ଝରେ, ପାଞ୍ଚ ମନେ ପଞ୍ଚାକ୍ଷରେ ଯେଉଁ ସୁର ନୀତି ଝରେ, ସେଇ ସୁର ପବିତ୍ରମୟ, ସେଇ ସୁର ପବିତ୍ରମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚିନ୍ତା ଚୈତନ୍ୟକୁ ନିଏ ସେଇ ସୁର, ଅଶାନ୍ତିରୁ ପ୍ରଶାନ୍ତିକୁ। ସୁର ନୁହେଁ ସେ ତ ସୁର ତରଙ୍ଗିନୀ, ମନ୍ଦିରରୁ ମଶାଣିକୁ। ରାବଣରୁ ରାମ ପରା ଯେଉଁ ସୁରେ ଆତ୍ମହରା, ରାବଣରୁ ରାମ ପରା ଯେଉଁ ସୁରେ ଆତ୍ମହରା, ସେଇ ସୁର ବିଚିତ୍ରମୟ, ସେଇ ସୁର ବିଚିତ୍ରମୟ। ହୃଦୟର କୈଳାସରେ ଯେଉଁ ସୁର ନୀତି ଝରେ, ହୃଦୟର କୈଳାସରେ ଯେଉଁ ସୁର ନୀତି ଝରେ, ସେଇ ସୁର ଅମୃତମୟ, ସେଇ ସୁର ଅମୃତମୟ। ଓମ୍ ନମଃ ଶିବାୟ, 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 ଶିବାୟ, ଓମ୍।
ସାର୍, ଆପଣଙ୍କଠୁ ଆରମ୍ଭ କରିବା।
ଅରବିନ୍ଦ।
ଆଜ୍ଞା ସାର୍।
ବୟସ ଯେତିକି ବି ହଉ, ଭଏସ୍ ଗୋଟେ ଅଛି, ମାନେ ଦମ୍ ଅଛି। ସାଧା ସିଧା ଗୀତ ଥିଲା, ତମ ଗଳାରେ ଭଲ ଲାଗିଲା ମଧ୍ୟ। ମଝିରେ ମଝିରେ ଗୋଟେ ଗୋଟେ ଜାଗା ଆମକୁ ଆଉ ଟିକେ ଭଲ ଲାଗିବ, ଟିକେ ଦେଖିବ ଜଗିବ।
Thank you sir.
ବାକି ଲେଖା ତ ବହୁତ ବଢ଼ିଆ, ଅଲେଖ ବିଶ୍ୱାଳ ସାର୍ଙ୍କ ଲେଖା ଅଛି, ସୁଭାଷ ଭାଇ ତ ଗାଇଛନ୍ତି, ଭଲ ମ୍ୟୁଜିକ୍ ବି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏପର୍ଯ୍ୟନ୍ତ ଯାହା ବି ତମେ ଗାଇକି ଆସିଲଣି, ଆମେ ସବୁବେଳେ ତମଠୁ ଆଉ କିଛି କିଛି ଅଧିକ ଆଶା ରଖୁଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ଭାବୁଛି ତମ ଗଳା ତ କଥା କହୁଛି କି ଆହୁରି ଭଲ ବି ହେଇପାରିବ। ତେଣୁ ଦେଖ, ଆଉ ଟିକେ Better ଚେଷ୍ଟା କର, ଆଉ ଏ ବି ଭଲ ଲାଗିଲା।
Definitely sir. ଆଜ୍ଞା sir. Thank you sir.
ବର୍ତ୍ତମାନ ପଚାରିବି ବିଷ୍ଣୁ ସାର୍ଙ୍କୁ କେମିତି ଲାଗିଲା?
ଅରବିନ୍ଦ ସାହୁ, ଏ ଭକ୍ତିକଣ୍ଠ ମଞ୍ଚରେ ତମ କଣ୍ଠରୁ ଝରୁଛି ମହୁ।
ଆଜ୍ଞା ସାର୍। Thank you sir.
ହଉ, ସେ ଯାହା ହଉ, ତମେ ଯାହା ଗାଇଲ ବହୁତ ସୁନ୍ଦର ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
ଆହୁରି ଭଲ ହେଇପାରିବ, ବହୁତ ଭେରିଏସନ୍ ତା ଭିତରେ ଦେଇପାରିବା।
Definitely sir. ଆଜ୍ଞା ସାର୍।
ଆହୁରି ଭାବରେ, ଭକ୍ତିରେ, ଭାବରସରେ ଯେତେବେଳେ ତମେ ବୁଡ଼ିଯିବ ନା, ଯେତେବେଳେ ତମ ଭିତରେ ସମର୍ପଣ ଭାବ ଆସିଯିବ, ସେତେବେଳେ ସବୁ ଆପେ ଆପେ ହେଇଯିବ, ତମେ ଜାଣିପାରିବନି।
ଆଜ୍ଞା ସାର୍।
ଖାଲି ଥରେ ଠାକୁରଙ୍କୁ ଆଖି ବନ୍ଦ କରି ଡାକିଦିଅ, ଆପେ ହେଇଯିବ ସବୁ ଜିନିଷ। ଠିକ୍ ଅଛି, ଆହୁରି ବଢ଼ିଆ ଗାଇବ ତମେ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
Prashant sir.
ଏଇ ରେଞ୍ଜରେ ଯେଉଁଠି ପହଞ୍ଚିଛ, ଏଇଠି ଏତିକି ଲେଭେଲର ସିଙ୍ଗିଂ କାମ ଦେବନି।
Yes sir.
ଯେମିତି ବସନ୍ତ ସାର୍ କହୁଥିଲେ, ଗୀତରେ ବହୁତ ଜାଗାରେ ମାନେ ଉପର ତଳ ହେଉଥିଲା, ଯେଉଁଠି ଅବଶ୍ୟ ସେ ତମ 14 ବର୍ଷ ହେଲାଣି, ଗଳାଟା ଟିକେ ସେଥିଲାଗି ବୋଧେ ଟିକେ ଫ୍ଲକ୍ଚୁଏଟ୍ ହେଉଛି।
ଆଜ୍ଞା ସାର୍।
ତମ ଗୀତ ଗାଇଲ, କିନ୍ତୁ ସେଥିରେ ଟିକେ ଭାବର ଅଭାବ, ବହୁତ ଅଭାବ ଥିଲା ଭାବର।
ଆଜ୍ଞା ସାର୍।
ଠିକ୍ କାଜୁଆଲ ସିଙ୍ଗିଂ ଏମିତି ଗାଇ ଦେଇଛ, ତେବେ ସେଇଟାକୁ ଧ୍ୟାନ ରଖିବ।
ଆଜ୍ଞା sir.
Thank you.
Thank you sir. Manasi madam.
Arvind Sahu.
ଆଜ୍ଞା ମ୍ୟାମ୍।
ବିଷ୍ଣୁ ସାର୍ ଆଉ ପ୍ରଶାନ୍ତ ସାର୍ଙ୍କର କଥାଟିକୁ ଟିକେ ମନରେ ରହୁ।
Yes sir. Yes ma'am.
ଆଉ ଏ ଭକ୍ତିକଣ୍ଠ ମଞ୍ଚରେ ଆଉ ଟିକେ ଭାବ ଭକ୍ତି ଝରୁଥାଉ।
Yes.
ଦେଖ, ତମ ପାଇଁ କବିତା ଆବୃତ୍ତି କଲେଣି ମ୍ୟାଡ଼ାମ୍। ମାନେ।
ତେଣୁ ବିଷ୍ଣୁ Sir ଆଉ ପ୍ରଶାନ୍ତ ସାର୍ ଆଉ ଆମର ଆଜି ବଡ଼ ଭାଇ ଅଛନ୍ତି ଆମ ସହିତ ବସନ୍ତ ସାର୍, ତେଣୁ ସମସ୍ତଙ୍କ କଥା ଯେମିତି ମନରୁ ଲିଭି ନ ଯାଉ, ସମସ୍ତଙ୍କ କଥାକୁ ହୃଦୟରେ ରଖିବ ବଢ଼ିଆ ସେ।
Thank you. No ma'am.
ଏବେ ଆହୁରି ଆମ ପାଖରେ ସମୟ ଅଛି, କିନ୍ତୁ ଯେହେତୁ ସାର୍ କହିଲେ ଏ ଲେଭୁଲ ବର୍ତ୍ତମାନ ସେଇ ଜାଗାକୁ ଆସିଯାଇଛି, ତେଣୁ ଆମେ ଚେଷ୍ଟା କରିବା ଆହୁରି ଭଲ ଗାଇବା ପାଇଁ।
Yes ma'am.
ଠିକ୍ ଅଛି, Thank you.
Definitely ma'am. Thank.
ମାନ୍ୟପା ଏମିତି କହିଲେଣି, ମୋ ଚାକିରି ଏବେ ଡେଞ୍ଜରରେ, କାହିଁକି ନା ମାନ୍ୟପା ପୁରା ସଜେଇ ଦେଲେ, ପୁରା ବଢ଼ିଆ କହିଲେ।
ମାନେ
ଟିକେ ମାନ୍ୟ ପାଇଁ ତାଳି ହୋଇଯାଉ।
ନାଇଁ, ମାନିବା ପାଇଁ ତାଳି ଟିକେ ହଉ।
ଓହୋ, ଏ ଗାଇଲେ ଅରବିନ୍ଦ ସାହୁ, ମାନ୍ୟପା ପାଇଁ ଆଉ ଥରେ ତାଳି ଟିକେ ହଉ।
ହଉ, ତାହେଲେ ଆମ ବିଚାରକ ମାନେ ତ ସବୁ କମେଣ୍ଟସ୍ ଦେଇଦେଲେ, ମୁଁ କହିବି କ'ଣ ଆଉ?
Yes ma'am.
ତମ ସ୍ଥାନ ଗ୍ରହଣ କର ଅରବିନ୍ଦ।
Thank you ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।